ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜି ମୋତେ ଜଣେ ଭାରତୀୟ ଜନତା ପାର୍ଟି ବିଜେପି ଜଣେ କର୍ମୀ ମୋତେ ଫୋନ୍ କରିଥିଲେ। ତାଙ୍କ କଥାରୁ ନିରାଶା ଭାବ ମୁଁ ବାରି ପାରୁଥିଲି। ସିଏ ମାନସିକ ସ୍ତରରେ ବିଜେପି ସାଙ୍ଗରେ ନାହାନ୍ତି, ଭାରତୀୟ ଜନତା ପାର୍ଟି ସାଙ୍ଗରେ ନାହାନ୍ତି। ସେ ମୋତେ ଗୋଟେ କଥା କହିଲେ, ଅନୁରୋଧ ରଖି କହିଲେ। ସେ ଅନୁରୋଧ କଲେ, କହିଲେ, ଅପା, ଆପଣ ସଂସଦରେ ଅନେକ ଦାବି ଉପସ୍ଥାପନା କରୁଛନ୍ତି, ଅନେକ ଯୁକ୍ତି ବାଢ଼ୁଛନ୍ତି, ଆପଣଙ୍କୁ ଅନୁରୋଧ ଏ ଭାଇଟିର କଥା ଟିକେ ରଖିବେ ସଂସଦରେ। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ପଚାରିବେ। ପ୍ରଧାନମନ୍ତ୍ରୀ ଗୋଟେ ସମୟରେ କହୁଥିଲେ, ଭାରତୀୟ ଜନତା ପାର୍ଟିର କର୍ମୀ ମାନେ ଦେବଦୁର୍ଲଭ, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଦେବଦୁର୍ଲଭ। ଟିକେ ପଚାରିବେ, ଇତିଶ୍ରୀ ଜେନା କ'ଣ ଦେବଦୁର୍ଲଭ ନଥିଲେ? ଆପଣଙ୍କ ଯାଜପୁରର ଇତିଶ୍ରୀ ଜେନା ଯିଏ ନିଖୋଜ ହେଇଯାଇଛନ୍ତି ସିକିମର ତିସ୍ତା ନଦୀରେ, ସିଏ କ'ଣ ଦେବଦୁର୍ଲଭ ନଥିଲେ? ତାହେଲେ କାହିଁକି ସିଏ ଜଣେ ଲଢ଼ୁଆ ନେତ୍ରୀ, କାହିଁକି ତାଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର କିଛି କରିପାରିଲା ନାହିଁ? ଆଉ ଡବଲ ଇଞ୍ଜିନ୍ କହୁଛନ୍ତି, କେନ୍ଦ୍ରରେ ସେନା ସେମାନଙ୍କ ହାତରେ ଅଛି, ସେମାନଙ୍କ ପାଖରେ ସବୁ ସାଧନ ଅଛି, ଗୋଟେ ହେଲିକପ୍ଟରଟେ ତ ବୁଲେଇ ପାରିଥାନ୍ତେ। ଆଉ କ'ଣ ଖାଲି କଥାରେ ଦେବ ଦୁର୍ଲଭ? ନା କିଛି କଲେ କେନ୍ଦ୍ର ସରକାର, ନା ରାଜ୍ୟ ସରକାର କିଛି କଲେ। ଖାଲି ଫୋନ୍ କରିଦେଇକି ନିଜ ଡ୍ୟୁଟି ଓଭର ହେଇଗଲା ବୋଲିକି କରିଦେଲେ। ମୁଁ ଆପଣଙ୍କର ଗୋଟେ ଭିଡ଼ିଓ ଦେଖିଲି ସକାଳେ, ଯେତେବେଳେ ଆପଣ ଇତିଶ୍ରୀ ଜେନାଙ୍କ କଥା କହିଲେ, ସେଥିପାଇଁ ମୋ ମନକୁ ଆସିଲା, ମୁଁ ଆପଣଙ୍କୁ ଫୋନ୍ କଲି, ମୋତେ ଭଲ ଲାଗିଲା। ଦେଖନ୍ତୁ ଆଜ୍ଞା, ଆମ ପାଖରେ ଯେଉଁ ଓଡ୍ରାଫ୍ ଅଛି, ରାଜ୍ୟ ସରକାର ଯଦି ଚାହିଁଥାନ୍ତେ ଓଡ୍ରାଫ୍ ଟିମ୍ କି ମଧ୍ୟ ପଠେଇ ପାରିଥାନ୍ତେ। ରାଫ୍ଟିଂ, ରିଭର ରାଫ୍ଟିଂରେ ମଧ୍ୟ ଆମ ଓଡ଼ିଶାର ଓଡ୍ରାଫ୍ ଟିମ୍, ଓଡ୍ରାଫ୍ ବାହିନୀ ଯେଉଁ ଅଛି, ବହୁତ ନିପୁଣ, ବହୁତ ନିପୁଣ ରିଭର ରାଫ୍ଟିଂରେ, କିନ୍ତୁ ପଠେଇ ପାରିଲେ ନାହିଁ ଆଜ୍ଞା। 10 ଜଣ ଲୋକଙ୍କୁ ଯଦି ପଠେଇଥାନ୍ତେ, ଆଜି କମ୍ ସେ କମ୍ ଭଉଣୀ ଇତିଶ୍ରୀ ଜେନାଙ୍କର କିଛି ତ ହୋୟାର ଏବାଉଟ୍ସ କିଛି ତ ବାହାରିଥାନ୍ତା ତଥ୍ୟ। ପଠେଇ ପାରିଲେ ନାହିଁ ଡବଲ ଇଞ୍ଜିନ୍ ସରକାର, ଯିଏ କୁହନ୍ତି ଦେବ ଦୁର୍ଲଭ କର୍ମୀ। ମୁଁ ସବୁବେଳେ କହେ, हाथी का दिखाने का दांत कुछ और खाने का कुछ और। ଇଏ ହେଲେ ସେଇ ସରକାର। ଧନ୍ୟବାଦ ଦେବି, ସେ ଭାଇଟି ଚିନ୍ତା କରିଛନ୍ତି, କଷ୍ଟ ତାଙ୍କୁ ଲାଗିଛି କେଉଁଠି। ଖାଲି ସେତିକି ନୁହେଁ, ଦେଖନ୍ତୁ ତାଙ୍କ ପରିବାରର ସେ ଯେଉଁ ଦୁଇ ଜଣ ଯେଉଁ ପିଲାମାନେ ତାଙ୍କର ଚିକିତ୍ସିତ ହେଉଥିଲେ, କ'ଣ ତାଙ୍କ କଥା ତ କିଏ ଆଉ ହ୍ୱେୟାର ତାଙ୍କ କଥା କ'ଣ ଆଉ ହେଲାଣି, କ'ଣ ହେଲାଣି, ତାଙ୍କର ଆଉ ଫଲୋ ଅପ୍ କିଛି ନାହିଁ, କିଛି ନାହିଁ। କେଉଁ ମାନସିକ ପରିସ୍ଥିତିରେ ସେ ପରିବାରର ଯେଉଁମାନେ ବଞ୍ଚିକି ଆସିଛନ୍ତି, ସେ କେଉଁ ମାନସିକ ପରିସ୍ଥିତିରେ ଥିବେ ତାଙ୍କୁ ନ ପାଇକି? ଇଏ ହେଉଛି ଭାରତୀୟ ଜନତା ପାର୍ଟିର ମହିଳାଙ୍କୁ ସମ୍ମାନ, ଦେବଦୁର୍ଲଭ କର୍ମୀମାନଙ୍କ ପାଇଁ ଏଇଆ ହେଉଛି ତାଙ୍କର କାର୍ଯ୍ୟକ୍ରମ। ଦେଖନ୍ତୁ, ଆଉ ଗୋଟେ କଥା ମଧ୍ୟ ମୁଁ କହୁଛି, ମୋର ନେତା ନବୀନ ପଟ୍ଟନାୟକ କଥାରେ ନୁହେଁ, କାମରେ ମହିଳାଙ୍କୁ ସମ୍ମାନ ଦେଇଛନ୍ତି। କାମରେ କେମିତି? ମହିଳା କମିଶନରେ ମହିଳାଙ୍କୁ ମାନେ ଚେୟାରମ୍ୟାନ୍ ରଖିଛନ୍ତି, ମେମ୍ବର୍ସ ରଖିଛନ୍ତି। ଅନେକ ମହିଳାଙ୍କୁ, ଯଦି ମୁଁ କହିବି, ଅନେକ ଜାଗାରେ ତାଙ୍କୁ ଥଇଥାନ କରିଛନ୍ତି, ଯେଉଁମାନେ ଲୋକମାନଙ୍କର କାମ କରିପାରିବେ, ଯେମିତି ଡିଜେବୁଲ୍ କମିଶନ ହେଉ କିମ୍ବା ଆପଣଙ୍କର ଯେମିତି ଚାଇଲ୍ଡ କମିଶନ ହେଉ, ଅନେକ ଜାଗାରେ। ଖାଲି ସେତିକି ନୁହେଁ, ରାଜ୍ୟସଭାକୁ ମହିଳାଙ୍କୁ ପଠେଇଛନ୍ତି ପ୍ରତିନିଧିତ୍ୱ କରିବା ପାଇଁ।
ଲୋକସଭାରେ 33 ଭାଗ ସ୍ଥାନ ସଂରକ୍ଷଣ କରିକି ମହିଳାଙ୍କୁ ପଠାଇଛନ୍ତି। ସବୁଠୁ ଅଧିକା ବିଧାନସଭାରେ ମଧ୍ୟ ମହିଳା ପ୍ରାର୍ଥୀ ଦେଇଥିଲେ। ଆଉ ମନ୍ତ୍ରିମଣ୍ଡଳରେ ମଧ୍ୟ ଅଧିକରୁ ଅଧିକା ମହିଳାଙ୍କୁ କେମିତି ସ୍ଥାନ ଦେଇପାରିବେ, ସେ ବିଷୟରେ ମଧ୍ୟ କରିଛନ୍ତି। ସବୁବେଳେ ସେ ମହିଳା ପାଇଁ ଚିନ୍ତା କରିଛନ୍ତି ମଧ୍ୟ। କିନ୍ତୁ ଆପଣ ଦେବଦୁର୍ଲଭ କହୁଥିବା ପ୍ରଧାନମନ୍ତ୍ରୀ ମହୋଦୟ, କୁଆଡ଼େ ଗଲା ଇତିଶ୍ରୀ ଜେନାଙ୍କ ପାଇଁ ଆପଣଙ୍କ ଏ ଦେବଦୁର୍ଲଭ ଶବ୍ଦ? ଭଗବାନ କରନ୍ତୁ ସେ ଯେଉଁଠି ଅଛନ୍ତି ଭଲରେ ଥାଆନ୍ତୁ, ଭଲରେ ମଧ୍ୟ ଫେରନ୍ତୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। କିନ୍ତୁ ଆପଣଙ୍କର କାର୍ଯ୍ୟକ୍ରମ କ'ଣ ଅଛି? ଜିରୋ। ଖାଲି ସେତିକି ନୁହେଁ ଆଜ୍ଞା, ମହିଳାକୁ କେଉଁଭଳି ଭାବରେ ମାନସିକ ନିର୍ଯାତନା ଦିଅନ୍ତି, ମାନସିକ ଇଏ ଦିଅନ୍ତି, ଆପଣମାନେ ଥରେ ଅନୁମାନ କରନ୍ତୁ, ଥରେ ଅନୁଭବ କରନ୍ତୁ। ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତାମାନେ ରହିଲେ, ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ବିଜେପିର ନେତା ଯିଏ କାହାର ମାନେ ସେଠି ନଗରପାଳିକାଙ୍କର ପୁତ୍ର, ଯିଏ 139ଟି ଭିଡ଼ିଓ କରିକି ଡାର୍କ ସାଇଟ୍, ବ୍ଲାକ୍ ସାଇଟ୍ରେ ଅପଲୋଡ଼ କରିଥିଲେ ନିଜେ ନିଜେ, କେମିତି ସମ୍ମାନ ଦିଅନ୍ତି ସେଇଥିରୁ ଦେଖନ୍ତୁ। କ'ଣ କହିବେ, ଟିକେ ଚିନ୍ତା କରନ୍ତୁ, ଏମାନେ କେମିତି ଭାବରେ ମହିଳାକୁ ସମ୍ମାନ ଦିଅନ୍ତି। ଇଏ ହେଲେ ଦେବ ଦୁର୍ଲଭ କାମ, ଦେବ ଦୁର୍ଲଭ କର୍ମୀ। ଏଇ ତ ମୋତେ ଖରାପ ଲାଗୁଛି ଆଜ୍ଞା, ଖରାପ ଲାଗୁଛି। 12 ମାସରେ 1200ରୁ ଅଧିକ ଦୁଷ୍କର୍ମ ସାମ୍ନାକୁ ଆସିଲାଣି। ଛୋଟ ପିଲାଙ୍କୁ ବି ଛାଡ଼ୁନାହାନ୍ତି ଆଜ୍ଞା। ଦଳିତ, ଆଦିବାସୀ, ଛୋଟ ପିଲା, ନାବାଳିକାକୁ ମଧ୍ୟ ଛାଡ଼ୁନାହାନ୍ତି। ଆଉ ଯଦି କିଏ କହିଲା, କମ୍ପ୍ଲେନ୍ କରିବାକୁ ଗଲା, ତାକୁ ମଧ୍ୟ ଛାଡ଼ୁନାହାନ୍ତି। ଯଦି ପଦେ କିଏ କହିଲା, ତାକୁ ମଧ୍ୟ ମାନସିକ ସ୍ତରରେ ତା ଚରିତ୍ରକୁ ନେଇକି ଆକ୍ଷେପ କରାଯାଉଛି। ଜାଣିଛନ୍ତି ନା, ପ୍ରଧାନମନ୍ତ୍ରୀଙ୍କ ଦେବଦୁର୍ଲଭ କର୍ମୀମାନେ ଜାଣିଛନ୍ତି ନା, ମହିଳାକୁ କୌଣସି କେମିତି ଭାବରେ ମାନସିକ ସ୍ତରରେ ତା ଚରିତ୍ରକୁ ନେଇକି ଆକ୍ଷେପ କଲେ ମହିଳାଟେ ଅପମାନିତ ହୋଇଯିବ ଆଉ ମହିଳାଟେ ଚୁପ୍ ହେଇଯିବ। ସେଥିପାଇଁ ତ ଆଉ ଯିବନି। ଆଉ ସେ କଥା ସେଇଆ ମଧ୍ୟ ଘଟୁଛି। କାହିଁକି ନା ମହିଳାଟେ ଯେତେବେଳେ ଦୁଷ୍କର୍ମର ଶିକାର ହେଉଛି, ନାବାଳିକାଟେ ଯେତେବେଳେ ଦୁଷ୍କର୍ମର ଶିକାର ହେଉଛି, ସେ ଆଉ ଯିବାକୁ ଚାହୁଁନି, କେସ୍ ଦେବାକୁ ଯିବାକୁ ଚାହୁଁନି। ଯେମିତି ସୁଭଦ୍ରା ପାଦେନୀ ତାର ବାପା ହଜିଗଲା ପରେ ଯାଇଥିଲେ କେସ୍ ଦେବା ପାଇଁ, କ'ଣ ହେଲା? ତା ବାପାଙ୍କୁ ପୋଲିସ କହୁଛି କ'ଣ ନା, ଆପଣଙ୍କ ଝିଅ ଛୋଟ ଛୋଟ ଡ୍ରେସ୍ ପିନ୍ଧିଥିବ, ବୟସ ହେଲାଣି, ବାହାଘର କରିନାହାନ୍ତି, କାହା ସାଙ୍ଗରେ ପଳେଇଥିବ। ଛି ଛି, ଏ ମାନସିକତା, ଏ ମାନସିକତା ଆପଣମାନଙ୍କର। ଆଉ କ'ଣ ହେଲା ଲାଷ୍ଟରେ? ତାର ଜଳି ଯାଇଥିବା ଜଳନ୍ତା ଶବ ମିଳିଲା ଦୁଷ୍କର୍ମ ପରେ। ଆପଣ ମାନସିକ ସ୍ତରରେ କେମିତି ନିର୍ଯାତନା ଦିଅନ୍ତି, କେମିତି ମାନେ ସଜ ମାଛରେ ପୋକ ପକାନ୍ତି, ସେଇଟା ଲୋକ ଦେଖୁଛନ୍ତି। ଧିକ୍ କହିବି ଆଜ୍ଞା, ମୁଁ ଧିକ୍ କହିବି, ଖରାପ ଲାଗୁଛି ଆଜ୍ଞା। ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପଜ୍ଜନକ, ବିପର୍ଯ୍ୟସ୍ତ। ଆଉ ଡିଜି ମହାଶୟ ହୋଲି ଖେଳିବାକୁ ତାଙ୍କ ପାଖରେ ବେଳ ଅଛି, କିନ୍ତୁ ଏସବୁ ଜିନିଷ କରିବା ପାଇଁ, ଦେଖିବା ପାଇଁ ତାଙ୍କ ପାଖରେ ବେଳ ନାହିଁ। ମହିଳାଟାକୁ ନ୍ୟାୟ ଦେବା ପାଇଁ ବେଳ ନାହିଁ। ଏଇଆ ତ ଏଠି ଚାଲିଛି। ବର୍ଷକର ଉପଲବ୍ଧି ଯେଉଁ ବ୍ୟାପକ ଭାବରେ ଆୟୋଜନ ଚାଲିଛି ବର୍ଷକର ଉପଲବ୍ଧି ସେଲିବ୍ରେସନ କରିବାକୁ, ଏଇ ତ ବର୍ଷକର ଉପଲବ୍ଧି। ଖାଲି ସେତିକି ନୁହେଁ, ମୁଁ କହିଲି ନା, ଯେଉଁ ବ୍ଲାକ୍ ସାଇଟ୍ ଆଉ ଡାର୍କ ସାଇଟ୍ରେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଏତିକି କ'ଣ ସେଇଠି ସରିଯାଇଛି କି? କେବଳ ନଗରପାଳିକାଙ୍କ ପୁଅ ଯେଉଁ 139ଟି ଭିଡ଼ିଓ ଅପଲୋଡ଼ କରିଛି? ନାଇଁ ଆଜ୍ଞା। ଓଡ଼ିଶାକୁ ଆସିବା, ଚିଲିକା, ବାଣପୁର ଚିଲିକାକୁ ଯେଉଁ ନାବାଳିକା ଝିଅକୁ ଦୁଷ୍କର୍ମ କରାଯାଇଥିଲା ଏବଂ ତାର ଭିଡ଼ିଓ ଉତ୍ତୋଳନ କରାଯାଇକି ଡାର୍କ ସାଇଡ୍, ନିଷିଦ୍ଧ ସାଇଡ଼୍ରେ ଅପଲୋଡ଼ କରାଯାଇଥିଲା। ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ସଭ୍ୟ ଟୁକୁନା ବଳିୟାର ସିଂଙ୍କର ଯେ ଶଳା, ସେ ଏ କାମ କରିଥିଲେ। ଓଡ଼ିଶା ପୋଲିସର ପାଖରେ କିଛି ନଥିଲା। ଦେଖନ୍ତୁ, ସିବିଆଇ ଦିଲ୍ଲୀରୁ ଆସିକି ବସିଲା ଧରିବା ପାଇଁ, ଆଉ ଟୁକୁନା ବଳିୟାର ସିଂ ତାଙ୍କ ଶଳାକୁ ପୋଲିସ କି ଅଟକେଇକି ବିଦା କରିଦେଲେ ପଛପଟ ବାଟେ। କିନ୍ତୁ ସିବିଆଇ ନଛୋଡ଼ ବନ୍ଧା ବସିଲା, ତାଙ୍କୁ ଜଗିକି ବସିଲା। କହିଲା, ଆପଣଙ୍କର ଶଳା ନ ଆସିଲା ଯାଏଁ ଆପଣ ଯାଇପାରିବେ ନାହିଁ। ଶଳାର ବାପ ମା ମାନେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ବି ଆଣି ବସେଇଲେ, ଯେଉଁଥି ଫଳରେ ଶଳା ଆସି ସରେଣ୍ଡର କଲେ। ଦେଖନ୍ତୁ, ମୁଁ ପୋଷ୍ଟ ମଧ୍ୟ କରିଥିଲି, ଧରିତ୍ରୀରେ ବାହାରିଥିଲା ସେ ନ୍ୟୁଜ୍। ଇଏ ଚାଲିଛି ଏଠି, ଏଇ ସମ୍ମାନ, ଏଇ ସମ୍ମାନ ଖାଲି ଏତିକିରେ। ଆଜ୍ଞା ଡିଜି ସାହେବ, କାହିଁକି ଆପଣ ଚୁପ୍ ଅଛନ୍ତି? କାହିଁକି ଆପଣ ନୀରବ ଅଛନ୍ତି? ଛୋଟ ପିଲା, ମହିଳା ଆଜି ସବୁଠୁ ଅଧିକ ଶିକାର ହେଉଛନ୍ତି। ଅପରାଧୀ ମାନେ ତାଙ୍କୁ ଅଧିକା ଟାର୍ଗେଟ୍ କରିଛନ୍ତି। ସେମାନେ ସବୁଠୁ ମାନେ ପ୍ରୋନ୍, ସେମାନେ ସବୁଠୁ ଅଧିକା ଭିକ୍ଟିମ୍। କାହିଁକି, କ'ଣ ପାଇଁ ଜାଣିଛନ୍ତି? ଧଳା ଜହର, ହ୍ୱାଇଟ୍ ପଏଜନ୍। ନବୀନ ପଟ୍ଟନାୟକ ଥିଲାବେଳେ ଏସ୍ଟିଏଫ୍ ଗଠନ କରିକିନା ଜଣେ ପୂର୍ବତନ ଡିଜି ଅଭୟଙ୍କୁ ତା ଦେହରେ ହେଡ଼୍ ରଖିଥିଲେ। ଯିଏ ଯେଉଁଠି ଧଳା ଜହରର କାରବାର ହେଉଥିଲା, ଇମିଡ଼ିଏଟଲି ଧରୁଥିଲେ ଏବଂ ତା ଘର ମଧ୍ୟ ବୁଲଡୋଜର ଲଗେଇ ଭାଙ୍ଗିକି ଗୁଣ୍ଡ କରିଦେଉଥିଲେ, ଧୂଳିରେ ମିଶାଇ ଦେଉଥିଲେ। ଆପଣ ତାକୁ ମଧ୍ୟ ବନ୍ଦ କରିଦେଲେ। ଧଳା ଜହରକୁ ଖୁଲମ ଖୁଲା କରିଦେଲେ। ଯେଉଁ ଧଳା ଜହର କଥା ସହଦେବ ନାୟକ କହିଲା, ତା ସିସିଟିଭି ଫୁଟେଜ ମଧ୍ୟ ଆପଣ ଦେଖିଲେ ନାହିଁ। ଆଉ ତାକୁ ଦିନ ଦ୍ୱିପହରରେ ମୁଣ୍ଡ ଗଣ୍ଡି ଅଲଗା କରିଦିଆଗଲା। ସେ କମ୍ପ୍ଲେନ୍ କରୁଥିଲା, ସିଏ ଖବରି ଥିଲା, ଆପଣଙ୍କର ପୋଲିସର ସହଯୋଗୀ ଥିଲା, ବନ୍ଧୁ ଥିଲା ବୋଲିକି। ଏଇଆ ତ କାହିଁ ଆପଣ ଆଜି ଏଇ କଥା କରୁଛନ୍ତି? ଓଡ଼ିଶା ଲୋକ ଆପଣଙ୍କ ଉପରେ ଅନେକ ଭରସା କରନ୍ତି, କିନ୍ତୁ ଆପଣ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମହିଳାଟିକୁ ଆପଣ ନ୍ୟାୟ ଦେଇପାରୁନାହାନ୍ତି, ମହିଳାର ଗୋଟେ କେସ୍ ରେଜିଷ୍ଟର କରିପାରୁନାହାନ୍ତି। ମନେ ରଖିଥାନ୍ତୁ, ଇତିହାସ ଏହାର ସାକ୍ଷୀ। କେବେ କାହାକୁ ଇତିହାସ କ୍ଷମା ଦେଇନି। ଆଉ ଭଲ ଭାବେ ଆପଣ ଜାଣିଛନ୍ତି, ଯେଉଁମାନେ ଧଳା ଜହରର କାରବାର କରନ୍ତି, ସେମାନେ କେବେ ଆପଣଙ୍କର ମଧ୍ୟ ହେବେ ନାହିଁ। ଯେତେବେଳେ ସେମାନେ ପାୱାରଫୁଲ୍ ହେଇଯିବେ, ସେତେବେଳେ ସେମାନେ ପୋଲିସ କି ମଧ୍ୟ ଛାଡ଼ିବେ ନାହିଁ। ମୁଁ ପରା କହିଲି, ଇତିହାସ ଦେଖନ୍ତୁ, କଲମ୍ବିଆ ଦେଖନ୍ତୁ, ଆମେରିକା ଦେଖନ୍ତୁ। ସିଏ ଏତେ ବିପଜ୍ଜନକ, ସେମାନେ ସେ କାର୍ଟେଲ ଏତେ ଭୟଙ୍କର, ସେ କାହାର ହେବେ ନାହିଁ, କାହାର ହେବେ ନାହିଁ। ଆପଣ ମନେ ରଖିଥାନ୍ତୁ, ଏ ଯେଉଁ ଧଳା ଜହର କାରବାର କରୁଥିବା ଲୋକମାନଙ୍କ ଦ୍ୱାରା ଆଜି ମହିଳାଟେ ବେଶୀ ଭାବରେ, ମହିଳା ଶିଶୁ ବେଶୀ ନିର୍ଯାତିତ ହେବାକୁ ଯାଉଛନ୍ତି, ବେଶୀ ଅପରାଧ ସେଇମାନଙ୍କ ଉପରେ ହେବାକୁ ଯାଉଛି। ଆଉ ଆପଣ ଏଇ ଯେଉଁ ସାମାଜିକ ଯେଉଁ ଇଏ ସୋସାଇଟି, ଆଉ ସେ ସୋସାଇଟି ଅବସ୍ଥାରେ ନାହିଁ। ଇଏ ତ ଆପଣଙ୍କର ଉପଲବ୍ଧି, 12 ମାସର ଉପଲବ୍ଧି ଆପଣଙ୍କର ଏଇଟା। କାହାକୁ କୁହାଯିବ? କହିବ ତ କହିବ କାହାକୁ? ଶୁଣିବ ତ ଶୁଣିବ କିଏ? କିଏ ଶୁଣିବ? ନିଦା ବିଷ୍ଣୁ ସାଜିଛନ୍ତି ଏଠି। ହଁ, ସେ ଭାଇଙ୍କି ମୁଁ କଥା ଦେଉଛି, ଯେଉଁ ଭାଇ ମୋତେ ଫୋନ୍ କରିଥିଲେ, ମୁଁ କଥା ଦେଉଛି, ନିଶ୍ଚିନ୍ତ ଭାବରେ ଆପଣଙ୍କର କଥା ମୁଁ ସଂସଦରେ ଉଠେଇବି। ଯେଉଁ କଥା ମୋତେ ଆପଣ କହିଛନ୍ତି ଯେ ଦେବ ଦୁର୍ଲଭ କର୍ମୀ, ଜଣେ ଦେବ ଦୁର୍ଲଭ ନେତ୍ରୀଙ୍କର ନିଖୋଜ କଥା ନିଶ୍ଚିତ ଭାବରେ ଉଠେଇବି। ଡବଲ ଇଞ୍ଜିନ୍ର ଫେଲୁଅର୍ କଥା ନିଶ୍ଚିତ ଭାବରେ ଉଠେଇବି। ସବୁ ସାଧନ ଥାଇ ମଧ୍ୟ କୌଣସି କାମ କରିପାରିଲେ ନାହିଁ। ଫୋନ୍ କରି ଝାଡ଼ି ଝୁଡ଼ି ହେଇ ଚୁପଚାପ ବସିଗଲେ। ନିଶ୍ଚିନ୍ତ ଭାବରେ ଉଠେଇବି, ମନେ ପକାଇଦେବି ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ, ଆପଣଙ୍କର ଦେବ ଦୁର୍ଲଭ କର୍ମୀ ଆଉ ନେତ୍ରୀଙ୍କର ଅବସ୍ଥା ଆଜି କ'ଣ ହେଉଛି। ଆଉ ଆପଣ କଥା କହିଦେଇକି ଚୁପ୍ ଅଛନ୍ତି। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।